ହ୍ୟାଲୋ ଗାଇସ୍, ମୁଁ ଖୁସବୁ welcome କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଇଟ୍ ୱିଥ୍ ଖୁସବୁକୁ। ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ କିଛି ନୂଆ ଟ୍ରାଏ କରୁଛି, କିଛି ଏକ୍ସପ୍ଲୋର୍ କରିବି, ଯୁଆଡ଼େ ବୁଲିବାକୁ ଯିବି। ବେସିକାଲି ମୁଁ ଢେଙ୍କାନାଳ ଆଣ୍ଡ ଭୁବନେଶ୍ୱର ବେସ୍ଡ ହିଁ ରହିବି। ଯଦି ବି ଇନ୍ କେସ୍ ମୁଁ କୁଆଡ଼େ ବୁଲିବାକୁ ଗଲି, ସେସବୁ ରିଗାର୍ଡ଼ିଂ ବି ଭିଡ଼ିଓ ଆଣିବି। ଯୁଆଡ଼େ ଗଲି ବୁଲିବାକୁ, କିଛି ନୂଆ ଜାଗା ଏକ୍ସପ୍ଲୋର୍ କଲି, କିଛି ନୂଆ ଫୁଡ଼୍ ଏକ୍ସପ୍ଲୋର୍ କଲି, ସେସବୁ ରିଗାର୍ଡ଼ିଂ ଭିଡ଼ିଓସ୍ ଆଣିବି। ଆଣ୍ଡ ଯେହେତୁ ମୁଁ ଆଜି ମୋର ଫାର୍ଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରୁଛି, ମୁଁ ଭଗବାନଙ୍କ ପାଖରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ତ ମୁଁ ଆଜି ଆସିଛି ଢେଙ୍କାନାଳର ବଳରାମ ମନ୍ଦିର। ତ ସେଇଠି ମୁଁ ଫାର୍ଷ୍ଟ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେବି, ଦେନ୍ ତାପରେ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବି। ଗାଇସ୍, ମୁଁ ଆଜି ଆସିଥିଲି ନବାଜିସ୍, ଯେଉଁଟାକି ଆମର ବିବି ହାଇସ୍କୁଲ ଫ୍ରଣ୍ଟରେ ଅଛି, ସେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆମର ତା ତଳେ ଅଛି। ବହୁତ ସାଙ୍ଗମାନଙ୍କୁ ପଚାରିଥିଲି ଢେଙ୍କାନାଳରେ ଭଲ ଫୁଡ଼୍ କେଉଁଠି ମିଳେ, ବିରିୟାନୀ ବଗେରା କେଉଁଠି ଭଲ ମିଳେ। ମୁଁ ଢେଙ୍କାନାଳରେ କେବେ କିଛି ଟ୍ରାଏ କରିନି, ତ ମୋତେ ସମସ୍ତେ କହିଲେ ନବାଜିସ୍ ଟ୍ରାଏ କର, ବିରିୟାନୀ ବହୁତ ଭଲ ଦିଏ। ତ ମୁଁ ଆଜି ଆସିଛି ନବାଜିସ୍, ଦେଖିବା କେମିତି ବିରିୟାନୀ କରୁଛନ୍ତି ତାଙ୍କର। ଅଲଗା ବାକି ଫୁଡ଼୍ ବି ଟ୍ରାଏ କରିବା ଆଣ୍ଡ ଅନେଷ୍ଟ ରିଭ୍ୟୁ ଦେବା। ସୋ ଗାଇଜ୍, ମୁଁ ଅର୍ଡ଼ର ଦେଇ ଦେଇଛି ଖାଇବା। ମୁଁ ଭେଜ୍ ଖାଇବି ଆଉ ମୋର ଜଣେ ସାଙ୍ଗ ଆସିଛି ମୋ ସହିତ, ତ ସେ ନନଭେଜ୍ ଖାଇବ। ମୁଁ ଭେଜ୍ରେ ଅର୍ଡ଼ର ଦେଇଛି ମସରୁମ୍ ସଲ୍ଟ ଆଣ୍ଡ ପେପର୍ ଆଉ ସେଜୱାନ୍ ଫ୍ରାଏଡ଼୍ ରାଇସ୍, ଆଉ ସେ ଅର୍ଡ଼ର ଦେଇଛି ଚିକେନ୍ ବିରିୟାନୀ ଆଉ ଚିକେନ୍ ୱିଙ୍ଗସ୍, ଯେଉଁଟା ଚିକେନ୍ ୱିଙ୍ଗସ୍ର 10 ପିସେସ୍କୁ 160 ଆରାଉଣ୍ଡ ପଡ଼ୁଛି, ଆଉ ମୋର ମସରୁମ୍ ସଲ୍ଟ ଆଣ୍ଡ ପେପର୍ଟା 150 ଆରାଉଣ୍ଡ ପଡ଼ୁଛି। ତ ସେ ଅର୍ଡ଼ର ଦିଅନ୍ତୁ, ଆମେ ଦେଖିବା କ'ଣ କେମିତି ଖାଇବା ଦେଇଛନ୍ତି।
ଏଇଠି ଦେଖନ୍ତୁ, ତାଙ୍କର ଏଣ୍ଟ୍ରାନ୍ସ ଅଛି, ଏଠି ରିସେପସନ୍ ଅଛି ଆଣ୍ଡ ଏପଟେ ତାଙ୍କର ଗୋଟେ ବର୍ଥଡେ ପାର୍ଟି, ଆନିଭର୍ସରୀ ବଗେରା ସେଲିବ୍ରେସନ୍ କରିବା ପାଇଁ ଗୋଟେ ଛୋଟ ରୁମ୍ଟେ ଅଛି, ଯେଉଁଟା ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି। କ୍ୟାପାସିଟି ସେଇ 7 ଟୁ 8 ପିପଲ୍ ହେବ। ଦେନ୍ ୟା ପରେ ଅଛି ତାଙ୍କର ଯେଉଁଠି ଆମେ ନର୍ମାଲ୍ ପିପଲ୍ ଆମେ ଯାଇକି ଯେଉଁଠି ଡାଇନିଂ କରିପାରିବା, ସେଇଟା ବି ବହୁତ ଭଲ ଡେକୋରେସନ୍ ହେଇଛି ଆଣ୍ଡ ସିଟିଂ କ୍ୟାପାସିଟି ଆରାଉଣ୍ଡ ସେଇ 20 ଆରାଉଣ୍ଡ ଅଛି। ଆପଣ ଚାହିଁଲେ ଆରାମସେ ଆସିକି ଯଦି ଚାହୁଁଛନ୍ତି ବର୍ଥଡେ ପାର୍ଟି ୟା ଆନିଭର୍ସରୀ ସେଲିବ୍ରେଟ୍ କରିବା ପାଇଁ, ଦେନ୍ ବି ଆରାମସେ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ଆମ୍ବିଏନ୍ସ ବି ବହୁତ ଭଲ ଅଛି, ତ you can definitely try once.
ତ ମୋତେ ଷ୍ଟାର୍ଟର ଅର୍ଡ଼ର ଦେଇଦେଇଛନ୍ତି। ମୁଁ କରିଥିଲି ମସରୁମ୍ ସଲ୍ଟ ଆଣ୍ଡ ପେପର୍। ଦେଖୁন, ଆମାଉଣ୍ଟ ₹150 ଅଛି ଆରାଉଣ୍ଡ, ଆଣ୍ଡ ଆମାଉଣ୍ଟ ବି ତା ଅନୁଯାୟୀ ସଫିସିଏଣ୍ଟ ହିଁ ଅଛି। ତ ଟେଷ୍ଟ ଦେଖିବା। ବହୁତ ବଢ଼ିଆ ଅଛି ଟେଷ୍ଟ। ଗାର୍ଲିକ୍ ଫ୍ଲେଭର ଆସୁଛି, ପେପର ଫ୍ଲେଭର ଅଛି ଆଣ୍ଡ ଓଭରାଲି ବହୁତ ବଢ଼ିଆ ଅଛି। ଫାଇନାଲି ମୁଁ ବାହାରି ସାରେ, ମୋର ଫ୍ରାଇଡ୍ ରାଇସ୍ ଆସିଯାଉ, ସେଇଟା ଦେଖେଇବି। ଦେନ୍ ବାହାରେ ସବୁ ଖାଇସାରିଲା ପରେ ମୁଁ ଫାଇନାଲ୍ ରିଭ୍ୟୁ ଗୋଟେ ଦେବି।
2,000 years later.
ତ ମୋତେ ସେ ମୁଁ ଫ୍ରାଇଡ୍ ରାଇସ୍ ଅର୍ଡ଼ର କରିଥିଲି, Schezwan mix veg fried rice। ସେ ମୋତେ ମୋ main course order fried rice ବି ଦେଇଦେଇଛନ୍ତି। Let's taste. ବହୁତ ଭଲ ଅଛି। ୟା ପ୍ରାଇସ୍ ବି ଆରାଉଣ୍ଡ 130 ଆରାଉଣ୍ଡ ଅଛି। ସଫିସିଏଣ୍ଟ ଆମାଉଣ୍ଟ ଅଛି। ପନିର ଅଛି, ମସରୁମ୍ ଅଛି, ଭେଜିଟେବଲ୍ସ ଭରା ଭରା ଅଛି, ସେଜୱାନ୍ ଫ୍ଲେଭର ଯାହା ମାନେ ଗାର୍ଲିକ୍ ଆଉ ମିର୍ଚର ଫ୍ଲେଭରଟା ଯେଉଁଟା ସେ ପ୍ରପର ଆସୁଛି। ରାଇତା ଅଛି ତା ସହିତ। ୱର୍ଥ ଇଟ୍ ଅଛି, value for money. Non veg order ଦେଇ ଦେଇଛନ୍ତି। ଏଇଟା ଦେଖନ୍ତୁ, ଚିକେନ୍ ବିରିୟାନୀ ଦେଇଛନ୍ତି। ପିସେସ୍ ଆରାଉଣ୍ଡ ମିନିଟା ଅର୍ଡ଼ର କରିଥିଲେ, ତ 3 ପିସେସ୍ ଆରାଉଣ୍ଡ ଅଛି ଚିକେନର। ଆଉ ଏଇଟା ଚିକେନ୍ ୱିଙ୍ଗସ୍ 10 ପିସେସ୍କୁ 160 ଅଛି।
ତ ଗାଇସ୍, ମୋର ଖାଇବା ସରିଯାଇଛି। ମୁଁ ଆରାଉଣ୍ଡ ମୋର 600 ବିଲ୍ ହେଲା। ବିରିୟାନୀଟା ₹100 ପଡ଼ିଲା। ସେଥିରେ ଗୋଟେ ପର୍ସନ୍ ପାଇଁ ଟୁ ପିସେସ୍ ଚିକେନ୍ ଥିଲା, ବହୁତ ଲାର୍ଜ ସାଇଜ୍ର ଥିଲା, ସଫିସିଏଣ୍ଟ ଆମାଉଣ୍ଟର ରାଇସ୍ ଥିଲା। ଆଉ 160ରେ 10 pieces chicken means sufficient, 2 ଜଣ ତ ଆରାମସେ ଖାଇପାରିବେ। ଆଉ ମୁଁ ଭେଜ୍ରେ ଅର୍ଡ଼ର କରିଥିଲି mushroom salt and pepper, ସେ ବି ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ଆଉ ଫ୍ରାଇଡ୍ ରାଇସ୍ ଏନଫ୍ ବହୁତ, ମାନେ ମୁଁ ତ ଖାଇପାରିଲିନି, ମୋର ରହିଗଲା, ସେଥିରେ ମୁଁ ଛାଡ଼ି ଦେଇକି ଆସିଲି। ବାକି ମସଲା କୋଲ୍ଡ ଡ୍ରିଙ୍କସ୍ ଥିଲା ଲାଷ୍ଟରେ, ସବୁ ଭଲ ଥିଲା, ଟେଷ୍ଟ ୱାଇଜ୍ ସବୁ ଭଲ ଥିଲା। ବସ୍ ଟିକେ ଷ୍ଟାଫ୍ କମ୍ ଅଛନ୍ତି ଆଜି। ତାପରେ ଲକ୍ଷ୍ମୀ ପୂଜା ଆସୁଛି ଢେଙ୍କାନାଳର, ତ ଲାଇନ୍ ବି ପାୱାର କଟ୍ ହେଇଛି, ତ ସେଇ ସବୁ ପ୍ରୋବ୍ଲେମ୍ ପାଇଁ ଟିକେ ଯାହା ଏସି ଫେସି ଚାଲୁନଥିଲା ପାୱାର କଟ୍ ପାଇଁ। ବାକି ଅଦରୱାଇଜ୍ ଫୁଡ୍ ଆଉ କ୍ୱାଲିଟି, ଟେଷ୍ଟ, ଆମାଉଣ୍ଟ ୱାଇଜ୍ ସବୁଥିରେ ବେଷ୍ଟ। ଆପଣ ଯଦି କେତେବେଳେ ଢେଙ୍କାନାଳ ଆସୁଛନ୍ତି ସପ୍ତଶଯ୍ୟା ୟା କପିଳାସ ବୁଲାବୁଲି କରିବା ପାଇଁ, ଦେନ୍ ଆମର ବିବି ହାଇସ୍କୁଲ ଫ୍ରଣ୍ଟରେ, ମୁଁ ଲୋକେସନଟା ବି ଡେସ୍କ୍ରିପସନରେ ଦେଇଦେବି। ବିବି ହାଇସ୍କୁଲ ଫ୍ରଣ୍ଟରେ ଆମର ଅଛି ନବାଜିସ୍, ମିଟ୍ କିଙ୍ଗ ତଳେ, ସେ ମାର୍କେଟ କମ୍ପ୍ଲେକ୍ସର ତଳେ। ତ ସେଠିକି ଆସନ୍ତୁ, ଆପଣ ଟ୍ରାଏ କରନ୍ତୁ। ଆଉ biryani is the best, sure try କରିବେ ବିରିୟାନୀ।
ତ ଏଇଟା ଦେଖନ୍ତୁ, ମୁଁ ତା ଲୋକେସନ୍ ଆପଣଙ୍କୁ ଦେଇଦେଇଛି। ଆଣ୍ଡ ଆପଣ ଯଦି ନବାଜିସ୍ ଆସୁଛନ୍ତି, ତା ଖାଇବା କେମିତି ଲାଗିଲା ସିଓର କମେଣ୍ଟ କରନ୍ତୁ। ଆଣ୍ଡ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। Thank you.